ଜଗତସିଂହପୁର ଢିଙ୍କିଆରେ ପୋଲିସର ଲାଠିଚାର୍ଜ ଘଟଣା ପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ 2 ଦିନ ହେଲା ପାନବରଜ ଉଚ୍ଛେଦ ପ୍ରକ୍ରିୟା ଶିଥିଳ ପଡ଼ିଛି। ଆଜିଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ ବୋଲି ସ୍ଥାନୀୟ ପ୍ରଶାସନଠାରୁ ସୂଚନା ମିଳିଛି। ସେପଟେ ଢିଙ୍କିଆର ଅନେକ ଲୋକ ଆଜି ପର୍ଯ୍ୟନ୍ତ ପୋଲିସ ଡରରେ ଘରକୁ ଫେରି ନାହାନ୍ତି। ଯିଏ ଘରେ ଅଛନ୍ତି ତାଟି କବାଟ ଦେଇ ଲୁଚିଛନ୍ତି। ଗତ ରାତିରେ ପୋଲିସ ଫୋର୍ସ ସହିତ ଜଗତସିଂହପୁର ଜିଲ୍ଲା ଏସ୍ପି ଢିଙ୍କିଆ ଗାଁରେ ଚାଲି ଚାଲି ଫ୍ଲାଗ ମାର୍ଚ୍ଚ କରିଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଢିଙ୍କିଆରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ଢିଙ୍କିଆ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କାରଣ ଯେଉଁ ରଣକ୍ଷେତ୍ର ଢିଙ୍କିଆ ଗାଁରେ ଦେଖିବାକୁ ମିଳିଥିଲା, ତାପରେ ପୋଲିସ ପ୍ରଶାସନ କିଭଳି ଲୋକମାନଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରୁଛି ଏବଂ କିଭଳି ଶାନ୍ତି ସ୍ଥାପନ ହୋଇପାରୁଛି, ସେଇ ଉପରେ ସମସ୍ତଙ୍କ ନଜର।
ଉଦିତ, ଦେଖନ୍ତୁ, ଯେମିତି ପୂର୍ବ ବୁଲେଟିନରେ କହୁଥିଲି, ଆଜି ପ୍ରଶାସନ ଆରମ୍ଭ କରୁଛି ପାନ ବରଜ ଉଚ୍ଛେଦ କାମ ଆରମ୍ଭ କରିବ, ଏ ନେଇ ସୂଚନା ଦେଇଛନ୍ତି ଆମ ତହସିଲଦାର ଏରସମା। କିନ୍ତୁ ଯୋଉ ରହିଛି ଗତକାଲି ରାତିରେ ଯୋଉ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ଆଉ ଏସପି ମଧ୍ୟ ନିଜେ ଯାଇଥିଲେ ଯୋଉ ଢିଙ୍କିଆ ଗାଁକୁ, ଏ ସମ୍ପର୍କରେ ଯୋଉ କଥା କହୁଥିଲି, ତ ସେ ଯୋଉ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେମାନଙ୍କ ମନରେ ଗତକାଲି ଯୋଉ ରାତିରେ ଏସପି ଗଲେ ଏବଂ ଅନ୍ୟ ପୋଲିସ ଫୋର୍ସ ମଧ୍ୟ ଯାଇଥିଲେ, ତେଣୁ ସେମାନଙ୍କ ମନରେ ଆଉ ଟିକେ ଭୟ ମଧ୍ୟ ସଞ୍ଚାର ହେଇଥିଲା ଯେ କାଳେ ପୁଣି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି, ପୁଣି ପୋଲିସ ସେମାନଙ୍କୁ ପୁଣି ଉଠେଇବ କି, ପୁଣି ଗିରଫଦାରୀ ଜାରି ରହିବ କି। ତେଣୁ ଏଇ ଯୋଉ ଘଟଣା ହେଇଥିଲା, ଆମେ କିଛି ସମୟ ପୂର୍ବରୁ ଜିଲ୍ଲା ଏସପିଙ୍କ ସହିତ କଥା ହଉଥିଲି, ତାଙ୍କର କହିବାର କଥା ଥିଲା ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରକମ ଗୁଜବ, ମିଥ୍ୟା ଗୁଜବ ସୃଷ୍ଟି ହଉଛି ଯେ ପୋଲିସ ବାଡେଇକି କାହାକୁ ମାରି ଦେଇଛି, କିଏ ନିଖୋଜ ଅଛନ୍ତି, କିଏ ଲାପତା ଅଛନ୍ତି, ତେଣୁ ଏ ନେଇକିରି ଯୋଉ ମିଥ୍ୟା ଗୁଜବ ସୃଷ୍ଟି ହଉଛି ସେଇ ଭ୍ରମ ଧାରଣା ଦୂର କରିବା ପାଇଁ ମୁଁ ନିଜେ ସେ ଗାଁକୁ ଯାଇଥିଲି ବୋଲି କହିଛନ୍ତି ଏସପି। ଏବଂ କାଲି ପହଞ୍ଚିଛନ୍ତି ଏବଂ ଗାଁରେ ଗତକାଲି ଠାରୁ ପୋଲିସ ଡେରା ପକେଇଲା ଗାଁ ଭିତରେ, ଯେମିତି ଗାଁର ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ଅଛି ସେଠି ପୋଲିସ କ୍ୟାମ୍ପ ପଡିଛି। ତ ଏ ସମ୍ପର୍କ ମଧ୍ୟ ସେ କହିଛନ୍ତି ଯେ ସେ ଯୋଉ ଅଞ୍ଚଳରେ, ଢିଙ୍କିଆ ଅଞ୍ଚଳରେ ବିଭିନ୍ନ ଗାଁରେ ଯେମିତି ପୋଲିସ ଅଛି, ତେଣୁ ସେଠି ମଧ୍ୟ ପୋଲିସ ଅଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଅଛି। ସେମିତି ନୁହଁ କି କାହାକୁ।
କିନ୍ତୁ ଗତଥର ଭଳି ଯେମିତି ଆଜି ଆପଣ କହୁଛନ୍ତି ଯେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ, ଗତଥର ଭଳି ପରିସ୍ଥିତି ଆଉ ସୃଷ୍ଟି ହେବନି ତ?
ସୁପ୍ରିୟା, ଦେଖନ୍ତୁ, ଗତଥର ଯେହେତୁ ଗାଁ ଲୋକମାନେ ଦୀର୍ଘ ଦିନ ଧରିକି ଏକରକମ ଗାଁ ଭିତରେ ବନ୍ଦୀ ଅବସ୍ଥାରେ ଥିଲେ ଏବଂ ତାଙ୍କ ନିଜ ନିଜ ପାନ ବରଜକୁ ଯାଇପାରୁନଥିଲେ ଏବଂ ସେମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ପୋଲିସ ପ୍ରଶାସନ ସେମାନଙ୍କ ବରଜକୁ ଜୋର ଜବରଦସ୍ତ ଉଚ୍ଛେଦ କରୁଛି, ତେଣୁ ସେମାନେ ଯାଉଥିଲେ ନିଜ ନିଜ ବରଜକୁ ଦେଖିବା ପାଇଁ କେମିତି ଅବସ୍ଥାରେ ଅଛି, କାହିଁକି ଅଛି, କିଏ ଭାଙ୍ଗୁଛି, ଏ କଥା ବା ନିଜ ଯଦି କେହି ଭାଙ୍ଗୁଥାନ୍ତି ତାଙ୍କୁ ପ୍ରୋଟେଷ୍ଟ କରିଥାନ୍ତେ। କିନ୍ତୁ ଯେତେବେଳେ ସାମୂହିକ ବାହାରିଥିଲେ କାଳେ ଗଣ୍ଡଗୋଳ ହବ, ଅଧିକ ପରିସ୍ଥିତି ବିଗିଡିବ ଆଶଙ୍କା କରି ପୋଲିସ ସେମାନଙ୍କୁ ଅଟକାଇଥିଲା ବୋଲି ଯାହା କହିଛି। କିନ୍ତୁ ବର୍ତ୍ତମାନ।
ଓକେ, ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଅପଡେଟ୍ ସୂଚନା ଆମକୁ ଦେଉଥିଲେ। ଜଗତସିଂହପୁର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଉଚ୍ଛେଦ ଘଟଣାରେ ବର୍ତ୍ତମାନ ଆଜିଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। 2 ଦିନ ହେଲା ପାନବରଜ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। ତେବେ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଗତକାଲି ଗାଁରେ ଏକ ଫ୍ଲାଗ ମାର୍ଚ୍ଚ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।